ପ୍ରେମର ମାନେ ବୁଝି ମୁଁ ଗଲି, ଭେଟ ହେଲା ଯେବେ ସାଥୀ ତୋର। ପ୍ରଥମ ପ୍ରେମ ପ୍ରଥମ ଛୁଆଁ, ତୋ ପାଇଁ ମନେ ତୋଳେ ଘର।
ପ୍ରଥମେ thank you so much ସମାଜର ୱେବ୍ ପୋର୍ଟାଲକୁ କି ଏତେ ସୁନ୍ଦର ଭାବରେ ଆସିଛନ୍ତି ନା ଇଣ୍ଟରଭ୍ୟୁ ନେବା ପାଇଁକି। ବହୁତ ଦିନର ଇଚ୍ଛା ଥିଲା। ଏବଂ ହଁ, ମାନେ ଛୋଟି ଲତାର ଟ୍ୟାଗ୍, it's ମାନେ ବିଗ୍ ରେସ୍ପନ୍ସିବିଲିଟି ଫର୍ ମି, କାହିଁକିନା ଗୋଟେ ଛୋଟି ଲତା ଗୋଟେ ବହୁତ ବଡ଼ ଜିନିଷ, କମ୍ ଜିନିଷ ନୁହେଁ। ଏଇଟା ଷ୍ଟାର୍ଟ ହେଇଥିଲା ଯେବେ ମୁଁ ଇଣ୍ଡିଆନ୍ ଆଇଡ଼ଲ୍ ଜର୍ଣ୍ଣି ପରେ ପରେ ଆସିଯାଇଥିଲି ଓଡ଼ିଶାକୁ। ସେବେଠୁ ଲୋକମାନେ ଲେଖା ଷ୍ଟାର୍ଟ କରିଥିଲେ, ବହୁତ କମେଣ୍ଟସରେ ଲେଖନ୍ତି, ବଟ୍ ପର୍ଟିକୁଲାର ଛୋଟି ଲତା ବୋଲି ଲେଖୁନଥିଲେ କି ଲତାଜୀଙ୍କ ସାଙ୍ଗରେ କେହି କମ୍ପେୟାର କରୁଥିଲେ, କେହି କେହି ଲେଖନ୍ତି କି ସେମିତି କିଛି ଫ୍ରେଜେସ୍ ଲେଖନ୍ତି କି ସରସ୍ୱତୀ ମା, ଏମିତି ସବୁ ଲେଖନ୍ତି। ତ ମୁଁ ଜାଣିନି କ'ଣ ପାଇଁ ଲେଖନ୍ତି। ତ ଏମିତି ବିଷ୍ଣୁ ମୋହନ କବି ଭାଇ, ସିଏ ମୋତେ ଷ୍ଟାର୍ଟ କଲେ ଛୋଟି ଲତା, ଛୋଟି ଲତା। ଦେନ୍ ତାଙ୍କଠୁ ଶୁଣିକି ଏଇଟା ସ୍ପ୍ରେଡ଼୍ କରିଗଲା ସମସ୍ତଙ୍କ ଭିତରେ ଆଉ ଛୋଟି ଲତା କହିବା ଷ୍ଟାର୍ଟ କରିଥିଲେ। ସେତେବେଳେ ଜମା ଆକ୍ସେପ୍ଟ କରିପାରୁନଥିଲି। ତାପରେ ମୁଁ ଭାବିଲି କି ନାଇଁ, ଏଇଟା ଗୋଟେ ଏତେ ବଡ଼ ଆଖ୍ୟା, I should accept humbly. ତ ସେବେଠୁ ଡାକି ଚାଲିଛନ୍ତି ଛୋଟି ଲତା।
ସେଇ ସମୟରେ ଲତା ମଙ୍ଗେଶକରଙ୍କ ସହିତ ଦେଖା ହେଇଥିଲା, ସେ ବ୍ୟୁଟିଫୁଲ୍ ଏକ୍ସପିରିଏନ୍ସ କେମିତି କହିବେ? ଗୋଟେ ଗୀତ ତାଙ୍କର ଫାଷ୍ଟ ଆରମ୍ଭ କରନ୍ତୁ।
ତାଙ୍କ ସାଙ୍ଗରେ ଦେଖା ହେବା ସବୁ ସିଙ୍ଗର୍ସ ମାନଙ୍କର ସେଟା ଡ୍ରିମ୍ ଥାଏ। ଇଭେନ୍ ମାନେ ପ୍ରାଇମ୍ ମିନିଷ୍ଟରକୁ ଦେଖା କରିଦେବାକୁ ଯାଇପାରିବେ କିଏ, ହେଲେ ତାଙ୍କୁ ଦେଖା କରିବା ବହୁତ ଡିଫିକଲ୍ଟ, ବହୁତ ପ୍ରୋଟୋକଲ୍ ଭିତରେ ତାଙ୍କୁ ଦେଖା କରିବାକୁ ଥାଏ। ଆଉ ଲକିଲି ମୁଁ ମାନେ ତାଙ୍କ ପାଖରୁ ଇନଭିଟେସନ୍ ଆସିଥିଲା ଆମକୁ ଦେଖା କରିବା ପାଇଁକି ଏବଂ ମୁଁ ଯାଇଥିଲି ଇଣ୍ଡିଆନ୍ ଆଇଡ଼ଲ୍ ଟାଇମ୍ରେ, କାହିଁକିନା ତାଙ୍କ ଗୀତ ଗୁଡ଼ାକ ଗାଉଥିଲି ମୁଁ, ତାଙ୍କ ଗୀତ ସବୁବେଳେ ଶୁଣେ, ତାଙ୍କ ଗୀତ ଅଡ଼ିସନ୍ ରାଉଣ୍ଡରେ ଗାଇକି ଗୋଟେ ଗୋଟେ ଫେଜ୍ ଯାଉଥିଲି। ତ ସେ ଦେଖିଥିଲେ ଅଡ଼ିସନ୍ ରାଉଣ୍ଡ, ଆଉ ଯେହେତୁ ଆଶା ଭୋସଲେଜୀ ଆମର ଜଜ୍ ଥିଲେ, ତ କେଉଁଠି ନା କେଉଁଠି ତାଙ୍କ ପାଖକୁ ପହଞ୍ଚୁଥିଲା। ତ it's a dream come true moment ସେଇଟା ଥିଲା କି ମାନେ ସାକ୍ଷାତ ଠାକୁରଙ୍କ ପାଖରେ, ଭଗବାନଙ୍କ ପାଖରେ, ସରସ୍ୱତୀ ମାଆଙ୍କ ପାଖକୁ ଯାଇଥିଲି, ସେମିତି ହିଁ ଏକ୍ସପିରିଏନ୍ସ ଥିଲା। ସେ ଡିଭାଇନିଟି ଏକ୍ସପ୍ଲେନ୍ କରିବା ଏବେ ମୁସ୍କିଲ କି କେତେ ପଜିଟିଭ୍ ଏନର୍ଜି ତାଙ୍କ ପାଖରୁ ମିଳିଥିଲା। ତାଙ୍କ ପାଖରେ ଦେଖା କରିବା ଏବଂ ତାଙ୍କ ପାଖରେ ଶିଖିବା ଟାଇମ୍, ମାନେ ବ୍ୟାକ୍ ଷ୍ଟେଜ୍ରେ ଆଶା ଭୋସଲେଜୀ ଆସିକି କିଛି କିଛି ଟିପ୍ସ କୁହନ୍ତି, ହେଲେ ସେଇଟା ପରବର୍ତ୍ତୀ ସମୟରେ ଏତେ ମୋତେ ସିଙ୍ଗିଂରେ ହେଲ୍ପ କରିଥିଲା। ଆପଣମାନେ ଶୁଣିଲେ ଜାଣିପାରିବେ କି ବିଫୋର୍ ଇଣ୍ଡିଆନ୍ ଆଇଡ଼ଲ୍ର ଯାହା ଯାହା ସବୁ ଗାଇଥିଲି ଫିଲ୍ମରେ ଆଉ ତା ପରବର୍ତ୍ତୀ ଗୀତ, ତା ଭିତରେ କେତେ ଯେଉଁ ଡିଫରେନ୍ସ, ଫିଲିଙ୍ଗସ୍, ଭଏସ୍ର ପ୍ରୋଜେକ୍ସନ୍ କେମିତି କ'ଣ ଯେଉଁ ସବୁ ଅଛି, ତ ତା ଭିତରେ ଡିଫରେନ୍ସ ହିଁ ଜାଣିପାରିବେ।
ମ୍ୟାଡ଼ାମ୍, ଆପଣଙ୍କର ପ୍ରେମ ୱେଡ୍ସ ପ୍ରେମ ପ୍ରଥମ ଓଡ଼ିଆ ସିନେମା ଥିଲା। ସେଇ ଯେଉଁ ଲାଇନ୍ଟା ଆପଣ ଟିକେ ଗାଇଦେବେ, ସେ ସିନେମାର ଗୀତଟି।
ପ୍ରଥମ ଓଡ଼ିଆ ମୁଭି ଏବଂ ପ୍ରେମାନନ୍ଦ ସାର୍, ସେ ମୋତେ ଫାର୍ଷ୍ଟ ଚାନ୍ସ ଦେଇଥିଲେ, ଲେଖିଥିଲେ ନିଜାମ ସାର୍। ମୋ ଭାଗ୍ୟ କି ସେମାନଙ୍କ ଭଳିଆ ବ୍ୟକ୍ତିତ୍ୱଙ୍କ ସାଙ୍ଗରେ ମୁଁ କାମ ଷ୍ଟାର୍ଟ କଲି।
ଜୀବନ ତୃଷ୍ଣା ହେଲେ ପ୍ରେମ ମରୀଚିକା, ହୋ ଜୀବନ ତୃଷ୍ଣା ହେଲେ ପ୍ରେମ ମରୀଚିକା, ବଦନାମ ଗଳି ସେ ଯେ, ବଦନାମ ଗଳି ସେ ଯେ, ଯିବୁ ନାହିଁ ଏକା, ପ୍ରେମ ନୁହେଁ ତ କାଗଜ ତିଆରି ନୌକା, ଆ ପ୍ରେମ ଧୋକା, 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 ପ୍ରେମ ଧୋକା।
ମ୍ୟାଡ଼ାମ୍, ଆଶ୍ରମ ପାଇଁ ଯେତେବେଳେ ବାଣୀଚିତ୍ର ଆୱାର୍ଡ଼ ପାଇଥିଲେ, ସେ ଯେଉଁ ଅନିନ୍ଦିତା ଗୀତଟି ମାନେ ସମସ୍ତଙ୍କର ମୁହଁରେ ଥିଲା, ସେ ଗୀତଟି ଟିକେ ବନେଇଦେବେ ଟିକେ।
ସ୍ୱରଲିପି ଓଠରେ ତ ମୋ ନାଁର ସମ୍ବୋଧନ, ଚୁପି ଚୁପି ଆଙ୍କି ତଳେ ମଧୁ ଚିହ୍ନ ହଁ ଥିଲି ବିବର୍ଣ୍ଣା, ସଜେଇଲୁ ଋତୁ ବର୍ଣ୍ଣା, ତୋ ପ୍ରେମରେ ହେଇଗଲି ଶୂନ୍ୟରୁ ସମ୍ପୂର୍ଣ୍ଣ। ତୁ ସ୍ୱପ୍ନର ସଙ୍ଗିକା, ଅନ୍ତର ଅଙ୍ଗିକା, ପ୍ରେମିକାଠୁ ଦାମିକା ଅନିନ୍ଦିକା, ଅନିନ୍ଦିକା।
ମ୍ୟାଡ଼ାମ୍, ଆପଣ ଯେତେବେଳେ 2021ରେ ଷ୍ଟେଟ୍ ଆୱାର୍ଡ଼ ବି ପାଇଥିଲେ ଅରୁନ୍ଧତୀ ଫିଲ୍ମ ପାଇଁ, ମାନେ ଗୀତ ବି ଥିଲା ଅରୁନ୍ଧତୀ, ସେ ଗୀତଟା ଟିକେ।
ମୁଁ ଅରୁନ୍ଧତୀ, ହାୟରେ ମୁଁ ଅରୁନ୍ଧତୀ, ମୁଁ ଅରୁନ୍ଧତୀ, ହାୟରେ ମୁଁ ଅରୁନ୍ଧତୀ। ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ମୁଁ ନଦୀର ଏ କୂଳ, ହଁ ନଦୀର ସେ କୂଳ, ଦୁଇ କୂଳର ମିଳନ ନାହିଁ। ତୋ ହାତ ରେଖାରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେ ତୁ ଫେରି, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ମ୍ୟାଡ଼ାମ୍, ଏନି ହିନ୍ଦୀ ସଙ୍ଗସ୍ ଆପଣଙ୍କର ସବୁଠୁ ଫେଭରେଟ୍ ଗୋଟେ?
ଫେଭରେଟ୍ ତ ବହୁତ ସଙ୍ଗ୍ ଅଛି, ହେଲେ ମୋର ଗାଇଥିବା ହିନ୍ଦୀ ସଙ୍ଗ୍ ମୁଭିରେ ଯେଉଁଟା ଗାଇଥିଲି, କଡ଼କେ କମାଲ କେ ମୁଭି ପାଇଁ ଗାଇଥିଲି, ସେଇଥିରୁ କିଛି ଗାଇ ଦେଉଛି।
ହିନ୍ଦୀ song।
ହଁ।
ମ୍ୟାଡ଼ାମ୍, ସେତେବେଳର ସଙ୍ଗ ଆଉ ବର୍ତ୍ତମାନ ସଙ୍ଗ ଭିତରେ ଯେଉଁ ପରିବର୍ତ୍ତନ ଧାରା ଅଛି, ଆପଣ ତାକୁ କେମିତି ଦେଖୁଛନ୍ତି?
ସେତେବେଳେ ୟୁଟ୍ୟୁବ୍ର ଜମାନା ନଥିଲା ଆଉ ମ୍ୟୁଜିକ୍ ଭିଡ଼ିଓ ବହୁତ କମ୍ ଆସୁଥିଲା, ଆଲବମ୍ର ଯୁଗ ଥିଲା। ଆଉ ଏବେ କହିବି ଘରେ ଘରେ ଷ୍ଟାର୍ସ ଅଛନ୍ତି, ଘରେ ଘରେ ଆକ୍ଟର, ଘରେ ଘରେ ଡାନ୍ସର, ଘରେ ଘରେ ସିଙ୍ଗର, କମ୍ପୋଜର। ତ ସବୁ ଜିନିଷ ମାନେ ଘରୁ ହିଁ ପ୍ରଡକ୍ସନ୍ ହେଇପାରୁଛି ଆଉ କମ୍ପିଟିସନ୍ ଆଗ ଅପେକ୍ଷା ବେଶୀ ବଢ଼ିଯାଇଛି, ଭଲ ଆଉ ଖରାପ ସାଙ୍ଗରେ ବି। ତ ଯଦି ଭଲ ଜିନିଷଟାକୁ ୟୁଟ୍ୟୁବରେ ମାନେ ବହୁତ ଭଲ ଅପରଚ୍ୟୁନିଟି ସମସ୍ତଙ୍କ ପାଇଁ, ହେଲେ ସେ ଜିନିଷଟାକୁ ନା ଭଲରେ ହ୍ୟାଣ୍ଡେଲ୍ କରିବା ଦରକାର, ତାହେଲେ ସୋସାଇଟି ପାଇଁ ଆହୁରି ଭଲ ଜିନିଷ ଆସିପାରିବ। ଆଉ କେଉଁଠି ନା କେଉଁଠି ରିଅଲ୍ ଟ୍ୟାଲେଣ୍ଟ ଲୁଚି ଯାଉଛନ୍ତି ଏଇ କ୍ଷେତ୍ରରେ, କାହିଁକିନା ମୁଁ ମ୍ୟାକ୍ସିମମ୍ ଯାହା ଦେଖୁଛି, ଏବେ ରିଲ୍ସର ଜମାନା, ଗୋଟେ ମିନିଟ୍ ଭିତରେ କିଏ କ'ଣ କରିପାରୁଛି। ତ ରିଲ୍ସର ଜମାନା ଯେହେତୁ, ମୋତେ ଲାଗେ କି ଯେଉଁମାନେ ଯେଉଁ ଯେଉଁ ଫିଲ୍ଡରେ ଅଛନ୍ତି, ସେଥିରେ ବେଶୀ ଧ୍ୟାନ ଫୋକସ୍ ଦେବା କଥା ଏବଂ ଧ୍ୟାନ ଦେବା କଥା, ରାଦର ଦାନ୍ କି ସବୁବେଳେ ସୋସିଆଲ ମିଡ଼ିଆ ରହିବା ଅପେକ୍ଷା ସେଥିରେ ଟିକେ ଧ୍ୟାନ ଦେଲେ କ୍ୱାଲିଟି ଜିନିଷ ଆସିପାରିବ। କାହିଁକିନା ଏନି ଫିଲ୍ଡ କହିବି, ମାନେ ଇଏ ଗୋଟେ ରିସର୍ଚ୍ଚ ଲାଇନ୍, ମ୍ୟୁଜିକ୍ ଲାଇନ୍ ହଉ କି ଯାହା ବି ଡାନ୍ସିଂ ଲାଇନ୍ ହଉ, ଯାହା ବି ହଉ, ଏଇ ଗୋଟେ ରିସର୍ଚ୍ଚ ଲାଇନ୍। ତ ଇଏ ସ୍କାଏ is the limit. ଯେତେ ନିଜକୁ ସାଧୁଥିବ ତା ଦେହରେ ଆହୁରି ସେଟା ସେତେ ଆହୁରି ଭଲ ହେଇ ହେଇ ଚାଲୁଥିବ, ତ ସେଟା ସ୍କିଲ୍ଡ ଆହୁରି ଡେଭଲପ୍ ହେଇପାରିବ। ତ I think ବର୍ତ୍ତମାନ ଜେନେରେସନ୍ର ପିଲା ସେଥିପାଇଁ ଟିକେ ଧ୍ୟାନ ଦେଇ ତାକୁ ଟିକେ ମାନେ ଲିମିଟେଡ଼ ରଖି ୟା ପ୍ରତି ଧ୍ୟାନ ଦେଲେ ଆହୁରି ବେଶୀ ଭଲ ଜିନିଷ ଆସିପାରିବ। ମୋର ପ୍ଲେବ୍ୟାକ୍ ସିଙ୍ଗିଂ ଆସିବା ପଛରେ ଗୋଟେ ରିଜନ୍ ଥିଲା, ଗୋଟେ ଇନସିଡେଣ୍ଟ ଥିଲା କି ହିନ୍ଦୁସ୍ତାନୀ କ୍ଲାସିକାଲ ଭୋକାଲ ପ୍ରତି ମୋର ଇଣ୍ଟରେଷ୍ଟ ଥିଲା, ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକ୍ ପାଇଁକି। ଆଉ ସେତେବେଳେ ମୁଁ କମ୍ପିଟିସନ୍ସ ଯାଉଥିଲି, ହେଲେ ସେଇ କମ୍ପିଟିସନ୍ସରେ ମୁଁ ଏମିତି ଫେସ୍ କରୁଥିଲି କି ମୁଁ ଗାଇଥିବି ଭଲ, ହେଲେ ମୋର ନାଁ ନଥିବ, ଯିଏ ମାନେ ସମସ୍ତେ ଏକ୍ସପେକ୍ଟ କରୁଥିବେ କି ମୋ ନାଁଟା ମୁଁ ଫାର୍ଷ୍ଟରେ ଥିବି, ବଟ୍ ସେଇଟା ହେଇପାରେନି, ମୁଁ ଆଗକୁ ଯାଇପାରେନି। ତ ସମହାଉ ମୋତେ ଫିଲ୍ ହେଲା କି ଏଠି ନାଁ କରିବା ବହୁତ ଜରୁରୀ ଆଉ କ୍ଲାସିକାଲର ରିଚ୍ ଏଠି ନାହିଁ, ହିନ୍ଦୁସ୍ତାନୀ କ୍ଲାସିକାଲର ସେତିକି ପ୍ରଚାର ପ୍ରସାର ଏଠି ନାହିଁ ଆଉ ସେତିକି ରିସର୍ଚ୍ଚ ଏଠି ନାହିଁ। ତ ମୋତେ ସମହାଉ ମୋତେ ଫିଲ୍ ହେଲା କି ମୁଁ ଲାଇଟ୍ ମ୍ୟୁଜିକ୍ରେ ଗଲେ, ପ୍ଲେବ୍ୟାକ୍ ସିଙ୍ଗିଂରେ ଗଲେ ମୋତେ ଅପରଚ୍ୟୁନିଟି ବେଶୀ ଆସିବ ଆଉ ମୋ ନାଁ ହେବ, ଆଉ ଦେନ୍ ତାପରେ ମୁଁ ଏଥିରେ ବ୍ୟାକ୍ କରିପାରିବି, ଏଥିରେ ମୁଁ କିଛି କଲେ ମୋତେ କେହି ଶୁଣିବେ। କାହିଁକିନା ମୁଁ ଗୋଟେ ଷ୍ଟାର୍ କିଡ଼୍ ନୁହେଁ କି ମୋର ଫ୍ୟାମିଲି ସେତିକି ଏଷ୍ଟାବ୍ଲିଶ୍ ନଥିଲା କି ମୋ ଫ୍ୟାମିଲି କେଉଁ କିଛି ଲବି ଜିନିଷ ହ୍ୟାଣ୍ଡେଲ୍ କରିପାରିବେ କି ମୋ ପ୍ୟାରେଣ୍ଟସ୍ କାହାକୁ କହିଦେଲେ କି ମୋତେ କନସିଡ଼ର କରିଦେବେ। ତ ସେଇ ଜିନିଷଟା ନଥିଲା। ସେଥିପାଇଁ କି ମୁଁ ଜିଦିରେ ଆସିଲି। ଆଉ ମୋତେ ଅପରଚ୍ୟୁନିଟିଜ୍ ମିଳିଥିଲା କି ଫାର୍ଷ୍ଟ ଅପରଚ୍ୟୁନିଟି ମିଳିଥିଲା ଲକିଲି, ଯେଉଁ ପ୍ରେମ ୱେଡ୍ସ ପ୍ରିୟା ଗୀତର ଯେଉଁଟା ରିକ୍ୱାରମେଣ୍ଟ ଥିଲା, ପ୍ରେମାନନ୍ଦ ସାର୍ଙ୍କୁ ଗୋଟେ ହିନ୍ଦୁସ୍ତାନୀ କ୍ଲାସିକାଲ ଭୋକାଲିଷ୍ଟ ହିଁ ଦରକାର ଥିଲା। ଆଉ ମୁଁ ସେତେବେଳେ ଗୋଟେ ଷ୍ଟୁଡ଼େଣ୍ଟ ହିଁ ଥିଲି ଆଉ ତାଙ୍କୁ ତାଙ୍କ ଫିଲ୍ମ ହିସାବରେ ମୋ ଭଏସ୍ ପସନ୍ଦ ଆସିଥିଲା। ତ ଲକିଲି ମୁଁ ଯେତେବେଳେ ସେଠି ଗାଇଲି, ତାପରେ ଜିନିଷଟା ଧୀରେ ଧୀରେ ଆଗକୁ ବଢ଼ିଲା ପ୍ଲେବ୍ୟାକ୍ ସିଙ୍ଗିଂ। ଆଉ ତାପରେ କିଛି ଜିନିଷ ମୋତେ ପୁଣି ଫିଲ୍ ହେଲା କି ନାଇଁ, ମୋତେ ଆହୁରି ବଢ଼ିବା ଦରକାର, କି ଯଦି ବି ମୁଁ ପ୍ଲେବ୍ୟାକ୍ ସିଙ୍ଗିଂ ପାଇଗଲି, ମୁଁ କେଉଁ ରିଆଲିଟି ଶୋରେ ଯାଇନଥିଲି। ହେଲେ ରିଆଲିଟି ଶୋରେ ଗଲେ ଏଇଆ ହେଉଥିଲା କି ଆଉ ଟିକେ ପପୁଲାରିଟି ମିଳିଯାଉଥିଲା ତୁମକୁ, ନେଟୱାର୍କିଂ ମିଳିଯାଉଥିଲା, କଣ୍ଟାକ୍ଟସ୍ ମିଳିଯାଉଥିଲେ। ତ ସେଥିପାଇଁ ମୁଁ ଆମରି ସ୍ୱର ଆଇଡ଼ିଆ, ଆମରି ସ୍ୱର ଇଟିଭିରେ ସେତେବେଳେ ହେଉଥିଲା, ମୁଁ ସେଇଥିରେ ଜଏନ୍ କରିଥିଲି। ଆଉ ସେଇ ରିଆଲିଟି ଶୋରେ ଥିଲାବେଳେ ହିଁ ମୋତେ ଥୁକୁଲ ମୁଭି ପାଇଁକି ଅପରଚ୍ୟୁନିଟି ଆସିଲା, ପ୍ରଶାନ୍ତ ନନ୍ଦ ସାର୍ଙ୍କର ବିଗ୍ ବଜେଟ୍ର ମୁଭି ଥିଲା। ଆଉ ସେତେବେଳକୁ ମୁଁ ଚାରିଟା ମୁଭିରେ ଅଲରେଡ଼ି ଗାଇ ସାରିଥିଲି। ପ୍ରେମାନନ୍ଦ ସାର୍ ମୋତେ ଚାନ୍ସ ଦେଇଥିଲେ ଆଉ ସେଥିରେ ମୁଁ ଗାଇ ସାରିଥିଲି। ତ ଏମିତି ଧୀରେ ଧୀରେ ଆଗକୁ ବଢ଼ୁଥିଲି। ଆଉ ସେଇଠୁ ପୁଣି ସେଇଠୁ ଗୋଟେ ଇନସିଡେଣ୍ଟ ଥିଲା କି ଆମରି ସ୍ୱରର ଅଗେନ୍ ସେମିତି ସବୁ ଜିନିଷ ମୋ ସାଙ୍ଗରେ ହେଉଥିଲା କି ଏଷ୍ଟାବ୍ଲିଶଡ ନଥିଲି କି ଗୋଟେ ଜିନିଷ ଥାଏ ନା ରିଆଲିଟି ଶୋରେ TRP ଜିନିଷ, ଯାହା ଯେଉଁ କଣ୍ଟେଷ୍ଟାଣ୍ଟମାନଙ୍କ ପାଖରୁ TRP ଥାଏ, ମିଳିପାରେ, ତାଙ୍କୁ ଆଗକୁ ନିଆଯାଏ। ତ କେଉଁଠି ନା କେଉଁଠି ଟ୍ୟାଲେଣ୍ଟଟା ଲୁଚିଯାଏ। ତ ପୁଣି ମୁଁ ସେଇ ଜିଦ୍ଦିରେ ହିଁ ଦେଇଥିଲି ଇଣ୍ଡିଆନ୍ ଆଇଡ଼ଲ୍ର ଅଡ଼ିସନ୍, ଆଣ୍ଡ ଇଣ୍ଡିଆନ୍ ଆଇଡ଼ଲ୍ର ଅଡ଼ିସନ୍ରେ ମୁଁ ସିଲେକ୍ଟ ହେଇଥିଲି। ତ ଏମିତି କିଛି ନା କିଛି ଇନସିଡେଣ୍ଟ ହେଉଥିଲା, ମୁଁ ଆଗକୁ ବଢ଼ି ବଢ଼ି ଚାଲୁଥିଲି ଆଉ ଏବେ ବି ଆଗକୁ ବଢ଼ି ବଢ଼ି ଚାଲିଛି। କିଛି କିଛି ଇନସିଡେଣ୍ଟ ବହୁତ ଫରକ ପକାଏ କି ଆଗକୁ ଯିବା ପାଇଁ। ତ ଏମିତି ମୋ ଜର୍ଣ୍ଣିଟା ହେଇଥିଲା।
ଭଲ ଦକ୍ଷତା ଥିଲେ ଏଠି ବି ଯଦି କିଛି ରାଜନୀତି ରୁହେ କି ଯେ ଗୋଟେ ନୂଆ ପିଲା ଆସୁଥିଲେ କି ବ୍ୟାକ୍ ଟୁ ବ୍ୟାକ୍ ଗାଇବା ପାଇଁ ସୁଯୋଗ ମିଳେନି କଳା ମାନେ ଗୋଟେ ସଙ୍ଗୀତକାରକୁ, କ'ଣ କହିବେ ତା?
ହଁ, it's very ପେନଫୁଲ୍ କି ଗୋଟେ ସ୍କିଲ୍ଡ ଆର୍ଟିଷ୍ଟକୁ କେବେ କେବେ ଚାନ୍ସ ମିଳେନି ଆଗକୁ ଯିବା ପାଇଁ। It's very painful, କାହିଁକିନା ମୋତେ ଲାଗେ କି ଯେତେ କଳା ମାନେ କଳା କ୍ଷେତ୍ରରେ ଯାହା ବି ଜିନିଷ ହେଉଛି ନା, ଯଦି ଜଣେ ମୋର୍ ସ୍କିଲ୍ଡ ତ ସେମାନେ ବେଶୀ ଚାନ୍ସ ପାଇବା ଦରକାର, ନହେଲେ କଳାର ମହତ୍ତ୍ୱ କ'ଣ ରହିଲା? ଏମିତି ତ ଘରେ ଘରେ ସିଙ୍ଗର୍ସ, କେହି କେହି ବି ଗୀତ ଗାଇପାରିବେ କି କେହି ବି ନାଚିପାରିବେ, ତ କଳା ଜିନିଷଟା ରହିଲା କ'ଣ? ଯେଉଁମାନେ ମୋର୍ ସ୍କିଲ୍ଡ ସେମାନେ ବେଶୀ ଅପରଚ୍ୟୁନିଟି ତାଙ୍କୁ ମିଳିବା କଥା। ତ କେଉଁଠି ନା କେଉଁଠି ଏସବୁ ଜିନିଷଟା ଟିକେ ଅସୁବିଧା ହେଇଛି ଅଛି ସୋସାଇଟିରେ। ଏଇଟା ପରିବର୍ତ୍ତନ ହେବା ଦରକାର।
ସିଙ୍ଗିଂ ଲାଇନ୍ରେ ଆପଣଙ୍କର କମ୍ପିଟିଟର କିଏ? ଆପଣ ସବୁଠାରୁ ଫେଭରେଟ୍ ଯିଏ ମ୍ୟୁଜିକ୍ ଡିରେକ୍ଟର ବର୍ତ୍ତମାନ ଟ୍ରେଣ୍ଡ ରହିଛି କିଏ? ଆଉ କ'ଣ ପରିବର୍ତ୍ତନ ହେଲେ ବର୍ତ୍ତମାନ ସଙ୍ଗୀତର ଧାରା ଯେଉଁ ରହିଛି ଆପଣଙ୍କୁ ଆଉ ଟିକେ ବେଟର ଲାଗନ୍ତା?
କମ୍ପିଟିଟର ତ ମୁଁ କାହାକୁ ସେମିତି ଭାବେନି, ମୁଁ ନିଜେ ନିଜର କମ୍ପିଟିଟର ଭାବେ। ଆଉ ମ୍ୟୁଜିକ୍ ଡିରେକ୍ଟରଙ୍କ କଥା, ମୁଁ ସମସ୍ତଙ୍କ ସାଙ୍ଗରେ ପ୍ରାୟ କାମ କରିଛି, ନୂଆ ହୁଅନ୍ତୁ ପୁରୁଣା ହୁଅନ୍ତୁ। ପୁରୁଣାଙ୍କ ଭିତରେ ଅଭିଜିତ ମଜୁମଦାର ସାର୍, ପ୍ରେମାନନ୍ଦ ସାର୍, ବୈଦ୍ୟନାଥ ଭାଇ, ପ୍ରଶାନ୍ତ ପାଢ଼ୀ ସାର୍, ସମସ୍ତଙ୍କ ସାଙ୍ଗରେ କାମ କରିଛି। ଆଉ ନୂଆଙ୍କ ଭିତରେ ସୋମେଶ ଶତପଥୀ, ଗୌରବାନନ୍ଦ, ଏମିତି ବହୁତ ଜଣ ଅଛନ୍ତି। ମୁଁ ନୂଆ ପିଲାଙ୍କ ସାଙ୍ଗରେ କାମ କରିଛି, ସେ ଗୀତ ମଧ୍ୟ ହିଟ୍ ହେଇଛି। ତ ମୁଁ କହିପାରିବିନି କି ପର୍ଟିକୁଲାରଲି କିଏ ବହୁତ ଭଲ, କାହାଙ୍କ ସାଙ୍ଗରେ ମୋର କମ୍ଫର୍ଟେବିଲିଟି ଅଛି, ସେମିତି ମୁଁ କହିପାରିବିନି। ସମସ୍ତେ ତାଙ୍କ ତାଙ୍କ ଜିନିଷରେ ବହୁତ ସ୍କିଲ୍ଡ। ତ ମୋତେ ବହୁତ ଭଲ ଲାଗେ କି ତାଙ୍କ ସାଙ୍ଗରେ କାମ କରିବା ପାଇଁ ଏବଂ ଆଗକୁ ବି କାମ କରିବାକୁ ବହୁତ ଇଚ୍ଛା ଅଛି।
ମ୍ୟୁଜିକ୍ରେ କ'ଣ ପରିବର୍ତ୍ତନ ଚାହିଁବେ?
ମ୍ୟୁଜିକ୍ରେ ପରିବର୍ତ୍ତନ କି ଭଲ ଜିନିଷ ଆଗକୁ ଆସୁ, ଟ୍ୟାଲେଣ୍ଟେଡ଼ ଲୋକ ଆସନ୍ତୁ ଆଗକୁ କାମକୁ, ରାଦର ଦ୍ୟାନ୍ କି ପଲିଟିକ୍ସର ଶିକାର ହୁଅନ୍ତୁ, ଗ୍ରୁପିଜିମ୍ର ଶିକାର ହୁଅନ୍ତୁ।
Upcoming project?
Upcoming project ହେଉଛି, ଓଡ଼ିଆରେ ତ ଚାଲିଛି, ମୋର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ସୋହିନୀ ମିଶ୍ର ଅରିଜିନାଲ୍ସରେ ମୁଁ ଏବେ ଟିକେ ଏକ୍ସପେରିମେଣ୍ଟାଲ ଜିନିଷ ପକାଇବାକୁ ଚେଷ୍ଟା କରୁଛି, ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁକି। ଆପଣମାନେ ସବସ୍କ୍ରାଇବ୍ ବି କରିପାରିବେ ମୋ ଚ୍ୟାନେଲ୍କୁ। ପ୍ଲସ୍ ଫିଲ୍ମରେ ତ ଆପଣମାନେ ଶୁଣୁଛନ୍ତି, ଆଲବମ୍ରେ ଶୁଣୁଛନ୍ତି, ତା ବିଷୟରେ ଆଉ କ'ଣ କହିବି? ହେଲେ ନୂଆ ଜିନିଷ ଏହା ଘଟିବାକୁ ଯାଉଛି କି କିଛି ନେପାଳୀ ପ୍ରୋଜେକ୍ଟସରେ, ନେପାଳୀ ମୁଭିରେ ମୁଁ ଆଗକୁ କାମ କରିବାକୁ ଯାଉଛି।
ହସୁଛି ଆକାଶ ଆଜି, ହସୁଛି ମାଟି, ବଡ଼ ଦାଣ୍ଡ ଉଛୁଳୁଛି ଛାତି ପିଟି ପିଟି। କାଳିଆ ଆସିବ ଦାଣ୍ଡ ଦୁଲୁକିବ ଦର୍ଶନ ମାତ୍ରକେ ଏଠି, ଧନ୍ୟ ହେବେ ଭକ୍ତ, ଧନ୍ୟ ତୁମ ଭକ୍ତ, ଧନ୍ୟ ତୁମେ ଜଗନ୍ନାଥ, ଧନ୍ୟ ତୁମ ଭକ୍ତ, ଧନ୍ୟ ତୁମେ ଜଗନ୍ନାଥ, ଧନ୍ୟ ବଡ଼ ଦାଣ୍ଡ, ଧନ୍ୟ ଧନ୍ୟ ଶ୍ରୀକ୍ଷେତ୍ର, ଧନ୍ୟ ତୁମ ଭକ୍ତ, ଧନ୍ୟ ଧନ୍ୟ ଜଗନ୍ନାଥ। ଝୁଲି ଝୁଲି ଆସୁଛି, ଢଳି ଢଳି ଆସୁଛି, ଝୁଲି ଝୁଲି ଆସୁଛି, ଢଳି ଢଳି ଆସୁଛି, 22 ପାହାଚେ କଳା ମେଘ ହୋଇଛି, 22 ପାହାଚେ କଳା ମେଘ ହୋଇଛି। ଟାହିଆ ଦୋଲକେ ବିଜୁଳି ଚମକେ, ଘଣ୍ଟ ଭେରି ନାଦେ ପରାଣ ପୁଲକେ, ଭାବର ଠାକୁର କଳା ସାଆନ୍ତ ଆସୁଛି, ଭାବର ଠାକୁର କଳା ସାଆନ୍ତ ଆସୁଛି, ଝୁଲି ଝୁଲି ଆସୁଛି, ଢଳି ଢଳି ଆସୁଛି।
Thank you so much for this beautiful interview and ନମସ୍କାର ଆପଣମାନଙ୍କୁ। ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ରୁହନ୍ତୁ। Thank you so much.